ଏକ ନାଁ, ଏକ ଯୁଗ, ଏକ ଲେଜେଣ୍ଡ୍-ଧର୍ମେନ୍ଦ୍ର। ଯୁଗ ପୁରୁଷ ଧର୍ମେନ୍ଦ୍ର, ଚଳଚ୍ଚିତ୍ରର ଅମର ଶିଳ୍ପୀ। ବଲିଉଡର ଗ୍ରୀକ୍ ଗଡ୍, ଫ୍ୟାନ୍ମାନଙ୍କ ହି ମ୍ୟାନ୍। ଗୋଟିଏ ନାମ ସୃଷ୍ଟି କଲା ଏକ ଯୁଗର ପରିଭାଷା। ଏକ ଫିଲ୍ମ ମ୍ୟାଗାଜିନ୍ ପ୍ରତିଯୋଗିତା ଜିତି 1950 ଦଶକରେ ଯିଏ ସ୍ୱପ୍ନ ଧରି ମୁମ୍ବାଇକୁ ଆସିଥିଲେ, ସେଇ ଧର୍ମେନ୍ଦ୍ର 1960ରେ ଦିଲ୍ ଭି ତେରା ହମ୍ ଭି ତେରେ ସହ ଚଳଚ୍ଚିତ୍ର ଜଗତକୁ ପ୍ରବେଶ କଲେ। ଶୋଲେ, ଚୁପକେ ଚୁପକେ ସୁପରହିଟ୍ ହେଲା, କିନ୍ତୁ ପୁରସ୍କାର ମିଳିଲା ନାହିଁ। ତଥାପି ଲକ୍ଷ ଲକ୍ଷ ହୃଦୟର ସେ ହୋଇଗଲେ ଧଡ଼କନ। ବଲିଉଡର ଏହି ହିମ୍ୟାନ୍ 89 ବର୍ଷ ବୟସରେ ଫ୍ୟାନ୍ସକୁ ଏକୁଟିଆ କରି ଚାଲିଗଲେ। ହେଲେ ତାଙ୍କ ସିନେମା ଆଜି ବି ବଞ୍ଚିଛି ଆମ ହୃଦୟରେ। ଦେଖିବା ଭର୍ସାଟାଇଲ୍ ଅଭିନେତା ଧର୍ମେନ୍ଦ୍ରଙ୍କର କିଛି ଅଭୁଲା ସ୍ମୃତି। କେବେ କେବେ ସ୍ୱପ୍ନ ଏତେ ଗଭୀର ହୋଇଯାଏ ଯେ ସୀମାକୁ ମଧ୍ୟ ଅତିକ୍ରମ କରିଯାଏ। 1952 ମସିହାର ଘଟଣା, ଯେବେ ଧର୍ମେନ୍ଦ୍ର ମୁମ୍ବାଇକୁ ଆସିଥିଲେ କେବଳ ଗୋଟିଏ ଇଚ୍ଛା ନେଇ, ଦିଲୀପ କୁମାରଙ୍କୁ ଥରକ ପାଇଁ ଦେଖା କରିବାକୁ। ମନେ ମନେ ସେ ଭାବୁଥିଲେ, ଦିଲୀପ ସାହାବ ମୋର ଭାଇ ଭଳି। ଏମିତି ଭାବି ଭାବି ଆଗକୁ ବଢ଼ିଲେ ଓ ସୁରକ୍ଷାକର୍ମୀ ନଥିବାର ଦେଖି ସେ ନିଜେ ତାରକାଙ୍କ ଘରକୁ ପ୍ରବେଶ କରିଗଲେ ଓ ପହଞ୍ଚିଗଲେ ଟ୍ରାଜେଡି କିଙ୍ଗଙ୍କ ବେଡ୍ରୁମ୍ରେ। ବଲିଉଡ ତାରକା ଦିଲୀପ କୁମାର ହଠାତ୍ ଏସବୁ ଦେଖି ଚକିତ ହୋଇଗଲେ। ଦୁହେଁ ସେହି ସ୍ଥାନ ଛାଡ଼ି ପଳାଇଗଲେ। ସେହି କ୍ଷଣରେ ଧର୍ମେନ୍ଦ୍ର ବୁଝିଥିଲେ ଯେ ମୁଁ କେତେ ଅବିବେକୀ ହୋଇପଡ଼ିଲି, ଏକ ମହାନ ତାରକାଙ୍କ ପ୍ରାଇଭେସିରେ ହସ୍ତକ୍ଷେପ କଲି। ସ୍ୱପ୍ନ ଯେତେବେଳେ ହୃଦୟରୁ ଜନ୍ମ ନେଉଥାଏ, ସମୟ ମଧ୍ୟ ତାହାକୁ ରୋକିପାରେନି। 1960 ମସିହାର କଥା। ସିନେମା ଦୁନିଆକୁ ପ୍ରବେଶ କରିଥିଲେ, ଫିଲ୍ମଫେୟାର ପ୍ରତିଯୋଗିତା ଜିତିଥିଲେ ଧର୍ମେନ୍ଦ୍ର। ପ୍ରଥମ ଚଳଚ୍ଚିତ୍ର ଦିଲ୍ ଭି ତେରା ହମ୍ ଭି ତେରେ କିଛି ବଡ଼ ଚମତ୍କାର କରିପାରିନଥିଲା, କିନ୍ତୁ ସେ ହାରିନଥିଲେ। 1961 ଶୋଲା ଔର ଶବନମ ପରେ ପରେ ଅନପଢ଼, ବନ୍ଦିନୀରେ ହୃଦୟସ୍ପର୍ଶୀ ଅଭିନୟରେ ଲୋକଙ୍କ ମନରେ ଗଢ଼ିଉଠିଲା ଧର୍ମେନ୍ଦ୍ରଙ୍କର ଏକ ନୂଆ ଛବି। ପରେ ହକିକତ ଧର୍ମେନ୍ଦ୍ରଙ୍କ ପାଇଁ ଆଣିଦେଲା ଅସୀମ ସମ୍ମାନ ଓ ପ୍ରଶଂସା। 1966ରେ ଫୁଲ୍ ଔର ପଥରରୁ ସିନେମା ଜଗତକୁ ମିଳିଲା ଏକ ରିଅଲ ସୁପରଷ୍ଟାର। ହୃଷିକେଶ ମୁଖାର୍ଜୀ ତାଙ୍କୁ ନିଜର ପ୍ରିୟ ଅଭିନେତା ବୋଲି କହିଥିଲେ, ଅଭିନୟ ପାଇଁ ନୁହେଁ, ଭଲ ମଣିଷ ଭାବରେ ମଧ୍ୟ। ଅନୁପମା, ଚୁପକେ ଚୁପକେ ପରେ ଶୋଲେର ବୀରୁ ଭୂମିକାରେ ଅଭିନୟ ତାଙ୍କୁ ବେଶ୍ ଖ୍ୟାତି ଆଣିଦେଲା। ସମୟ ବଦଳିଲା, ଯୁଗ ବଦଳିଲା, କିନ୍ତୁ ଧର୍ମେନ୍ଦ୍ର ସଦା ଅମର ହୋଇ ରହିଲେ। ବର୍ଷ 1975 ଧର୍ମେନ୍ଦ୍ରଙ୍କ ଜୀବନର ସୁବର୍ଣ୍ଣ ଅଧ୍ୟାୟ ଥିଲା। ଶୋଲେରେ ବୀରୁ ଭୂମିକା ଯାହା ଭାରତୀୟ ସିନେମାର ଇତିହାସ ଲେଖିଦେଲା। ୟେ ଦୋସ୍ତି ଗୀତ ସହ ସେ ହୋଇଉଠିଲେ ଲକ୍ଷ ଲକ୍ଷ ହୃଦୟର ନାୟକ। ସେଇ ବର୍ଷ ଚୁପକେ ଚୁପକେ ଫିଲ୍ମରେ ଦର୍ଶକ ଦେଖିଲେ ତାଙ୍କର ଉଚ୍ଚକୋଟୀର କମେଡି। ପରେ ପ୍ରତିଜ୍ଞା ଫିଲ୍ମରୁ ବି ସମସ୍ତଙ୍କୁ ମୁଗ୍ଧ କଲେ ଧର୍ମେନ୍ଦ୍ର, ଯାହାପରେ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଓ ପଦ୍ମଭୂଷଣ ପୁରସ୍କାର ହାସଲ କଲେ। ଧର୍ମେନ୍ଦ୍ର କେବଳ ଏକ ନାମ ନୁହେଁ, ସେ ଏକ ଯୁଗ, ଏକ ଭାବନା। 80 ଦଶକର ସମୟ, ଯେତେବେଳେ ବଲିଉଡରେ ମାନ୍ଦାବସ୍ଥା ଦେଖିବାକୁ ମିଳିଲା, ସୁପରଷ୍ଟାରମାନେ ମଧ୍ୟ ନିଜ ପରିଚୟ ହରାଉଥିଲେ, ସେତେବେଳେ ଧର୍ମେନ୍ଦ୍ର ହାରିଲେ ନାହିଁ। ସେ ବଦଳାଇ ଦେଲେ ନିଜ ଭୂମିକା ଓ ହୋଇଗଲେ ନାୟକରୁ ପ୍ରଯୋଜକ ଓ ଏହିଠାରୁ ଆରମ୍ଭ ହେଲା ବିଜୟତା ଫିଲ୍ମସର ସୁବର୍ଣ୍ଣ ଯାତ୍ରା। 1983ରେ ବେତାବ ମାଧ୍ୟମରେ ପୁଅ ସନି ଦେଓଲକୁ ଦେଲେ ନୂଆ ଜୀବନ। ପରେ ଘାୟଲ ଓ ଘାତକ ରଚିଲା ବକ୍ସ ଅଫିସରେ ଇତିହାସ ଓ ଜିତିଲା ଜାତୀୟ ପୁରସ୍କାର। 1995ରେ ବର୍ଷାତ ସହ ବବି ଦେଓଲଙ୍କ ହେଲା ଡେବ୍ୟୁ ଓ ଦିଲ୍ଲଗିରେ ଦୁଇ ପୁଅଙ୍କୁ ଏକାଠି ଦେଖିବାକୁ ମିଳିଲା। ଧର୍ମେନ୍ଦ୍ର କେବଳ ଅଭିନୟ କଲେ ନାହିଁ, ପିଢ଼ି ପରେ ପିଢ଼ି ଗଢ଼ି ଚାଲିଲେ। ନିଜ ନାମ ନୁହେଁ, ଏକ ଐତିହାସିକ ପରିଚୟ ଛାଡ଼ିଦେଇ ଚାଲିଗଲେ।